ଭବାନୀପାଟଣାରେ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଭବାନୀପାଟଣାରେ ବିଜେପିର କର୍ମକର୍ତ୍ତାମାନେ ପହଞ୍ଚିବା ପରେ ସ୍ଥାନୀୟ ଷ୍ଟେସନ ଛକରୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ସ୍ଥାନୀୟ ଟାଉନ ହଲରେ ଅଗଷ୍ଟ 14 ତାରିଖ ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ ହୋଇଥିଲା। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାର ଅନେକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ବର୍ଷରେ ପାଳିତ ହେଉଛି। ସେ କ୍ରମରେ ଭବାନୀପାଟଣାରେ ମଧ୍ୟ ଆମେ ତିରଙ୍ଗା ଯାତ୍ରା ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ ପାଳନ କଲୁ। ଆଉ ବିଭାଜନକୁ ନେଇକରି ସାରା ଭାରତବର୍ଷରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମରେ ଭବାନୀପାଟଣାରେ ମଧ୍ୟ ବିଭୀଷିକା ଦିବସ ଭାବରେ ଆମେ ପାଳନ କଲୁ। ଆଉ ଆସନ୍ତାକାଲି ପତାକା ଉତ୍ତୋଳନ ହେବ, 78ତମ ସ୍ୱାଧୀନତା ଦିବସ। ସେଠିରେ ମଧ୍ୟ ମୋର ଉପସ୍ଥିତ ରହିବାର ଏବଂ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଅଛି।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, KTV news.